ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଆଜି କହିବି, ଯେଉଁମାନଙ୍କର ଗର୍ଭପାତ ହେଇଯାଏ, ତ ଗର୍ଭରେ ପିଲା 2 ମାସ 3 ମାସ ରହିଲେ ତାପରେ ଗର୍ଭପାତ ହୁଏ, ସେଇମାନଙ୍କ ପାଇଁ ଉପଚାର ପାଇଁ ମୁଁ ଗୋଟେ ଭିଡ଼ିଓ ବନେଇଛି, ଯାହାକି ଭଗବାନ ପୁରାଣ ଶାସ୍ତ୍ରରେ ବର୍ଣ୍ଣନା କରିଛନ୍ତି। ସେ ବିଷୟରେ ମୁଁ ଆଜି କହିବି। ଆପଣ କ'ଣ କରିବେ ନା, କେଉଁଦିନ ଶୁଭ ଦିନରେ ଧାତୁରଙ୍କ ଚେର, କଳା ଦୁଦୁରା ଚେର 4 ଆଙ୍ଗୁଳି ଆଣି ଯଦି ଆପଣଙ୍କ ଅଣ୍ଟାରେ ବାନ୍ଧନ୍ତି, ତାହେଲେ ଏମିତି ଗର୍ଭ ରହିବ। 9 ମାସ ପରେ ଆପଣ ତାକୁ ଖୋଲିବେ। କଳା ଦୁଦୁରା, ଯାହାକି ଧାତୁରା ଫଳ, ଏଇ ଦେଖନ୍ତୁ ଧାତୁରା ଗଛ ଏଇଭଳି ତାର କଳା ଧଳା ହେଇଥାଏ। କଳା ହେଲେ ଭଲ। ତାର ଶୁଭ ଦିନମାନଙ୍କରେ ଗ୍ରହଣ ପରେ କିମ୍ବା ହେଉଛି ଶୁଭ ମୁହୂର୍ତ୍ତରୁ ବିଶ୍ୱ ଯଦି ଆପଣ ଆଣି ଆପଣଙ୍କ ଅଣ୍ଟାରେ ବାନ୍ଧିବେ, ସମ୍ଭୋଗ କରିବେ, ଆଉ ତା ବିନିମୟରେ ଆପଣ ଖାଇବେ ବହୁତ ଶୁଭ ଫଳ, ଯାହାକି ଭିଟାମିନ୍ ପୁଷ୍ଟିକର ଫଳ ଖାଇବେ। ଖାଇଲେ ଆପଣଙ୍କର ବୀର୍ଯ୍ୟରଜ ମଜବୁତ ହେଇଥାଏ, ଆପଣଙ୍କର ସାମର୍ଥ୍ୟ ଅନୁସାରେ ପୁତ୍ର କନ୍ୟା ଯାହା ବି ପ୍ରାପ୍ତ ହୋଇଥାଏ। ଯଦି ଆପଣ ପୁତ୍ର ପ୍ରାପ୍ତ କରିବା ପାଇଁ ଚାହାନ୍ତି, ଭିଡ଼ିଓଟି ସବସ୍କ୍ରାଇବ୍ କରି କମେଣ୍ଟ କରିବେ, ମୁଁ ତାର ଉପାୟ ବତାଇବି। ଏହା ପୁରାଣ ଶାସ୍ତ୍ର ସ୍ୱୟଂ ଭଗବାନଙ୍କର ବେଦମୁଖ। ତାପରେ ଆପଣ ଜାଣିବେ କେଉଁ ଉପାୟରେ ସମ୍ଭୋଗ ଓ ସମ୍ବନ୍ଧ ରଖିଲେ ଆପଣଙ୍କ ପୁତ୍ର ଆଉ କନ୍ୟା ପ୍ରାପ୍ତି ହୋଇଥାଏ। ତାର ସଠିକ୍ ଉପାୟ, ସଠିକ୍ ଉପଚାର, ତାର ନିୟମ ବିଧି ବିଧାନ ମୁଁ ବତେଇବି। କେଉଁ ଦିନ, କେଉଁ ବାର, କେଉଁ ଦିନ, କେଉଁ ସମୟ, କେଉଁ ଋତୁସ୍ରାବର କେତେ ଦିନ ପରେ, ତିଥି, କାଳ, ବାର, ନକ୍ଷତ୍ର ଅନୁସାରେ ଆପଣଙ୍କର ପୁତ୍ର କନ୍ୟା ପ୍ରାପ୍ତ ହୋଇଥାଏ, ତା ବିଷୟରେ ମୁଁ ଭିଡ଼ିଓ ଟିକେ ଆପଣଙ୍କୁ ଦେଖେଇବି। ଆପଣଙ୍କ ଯଦି ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗିଲା ଆପଣ ଅନ୍ୟକୁ ସେୟାର କରିବେ। ଭିଡ଼ିଓଟି ଆପଣ ଦେଖିବେ ଆଉ ଅନ୍ୟକୁ ଦେଖେଇଲେ ଆପଣଙ୍କର ଧାର୍ମିକ କର୍ମର ପୁଣ୍ୟଫଳ ମିଳିଥାଏ ଓ କାହା ଉପକାରରେ ବି ଆସିଥାଏ। ନାରୀମାନଙ୍କର ପ୍ରଥମ ସୌଭାଗ୍ୟ ଓ ଗୁଣବତ୍ତାର କାରଣ ହେଲା ଜଣେ ମା। ଜଣେ ଭଲ ମା ହେବାର ତାର ମୁଖ୍ୟ ଭୂମିକା ଜଣେ ସ୍ତ୍ରୀର। ସେଥିପାଇଁ ପ୍ରଥମେ ସେ ମା, ଭଉଣୀ, ସ୍ତ୍ରୀ ସବୁ ପ୍ରକାର ରୂପ ତାର ଦେଖିବାକୁ ମିଳେ। ପ୍ରଥମ ଅନ୍ୟତମ ଜଣେ ମା ସବୁଠୁ ନିଆରା। ଏହି ଉପାୟରେ ଆପଣ ଗର୍ଭଧାରଣ କରିପାରିବେ। ଗର୍ଭଧାରଣ ପରେ ଆପଣ ସମ୍ପୂର୍ଣ୍ଣ ସଠିକ୍ ଭାବରେ ନିୟମ ପାଳନ କରିବେ। ଏହାର ପରବର୍ତ୍ତୀ ଭିଡ଼ିଓରେ କେମିତି କ'ଣ ନିୟମ ପାଳନ କରିବେ, ପିଲାଟିର କେମିତି ଯତ୍ନ ମା ପେଟର ହୋଇଥାଏ, ତା ବିଷୟରେ ବି ମୁଁ କହିବି। ପିଲା 9 ମାସ ହେଲା ପରେ ସେଇ ଯେଉଁ ଆପଣ ବାନ୍ଧିଥିବେ ସେ ଅଣ୍ଟାରେ, ସେଟାକୁ ଖୋଲିଦେବେ। ଖୋଲିଦେଲା 9 ମାସ ଭିତରେ ପିଲା ପୁରଷ୍ଟ ହେଇଯାଏ ମା ପେଟ ଭିତରେ, ଆଉ କିଛି କ୍ଷତି ହୋଇନଥାଏ। 10, 9 ମାସ, 10 ମାସ ବେଳକୁ ପିଲା ଜନ୍ମ ହେଇଥାଏ। ତାପରେ ଆପଣ ଜାଣିପାରିବେ, ଆପଣ ଏଇ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ।